ନମସ୍କାର, ମୁଁ କବୟିତ୍ରୀ କମଳ କାମିନୀ ଦେ, ଜଳେଶ୍ଵର ବାଲେଶ୍ୱରରୁ କହୁଛି। ନବବର୍ଷ ଉପଲକ୍ଷେ ମୋର ଏକ ସ୍ୱରଚିତ କବିତା ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ମୋର ସ୍ୱରଚିତ କବିତା ହେଉଛି ହେ ନବବରଷ ଘେନ ଅଭିନନ୍ଦନ। ହେ ନବବରଷ ଘେନ ଅଭିନନ୍ଦନ, ସଭିଙ୍କ ହୃଦୟ ଭରି ଦିଅ ବ୍ରହ୍ମଜ୍ଞାନ। ହେ ନବବରଷ ଘେନ ଅଭିନନ୍ଦନ, ସଭିଙ୍କ ହୃଦୟ ଭରି ଦିଅ ବ୍ରହ୍ମଜ୍ଞାନ। ବିଶ୍ୱର କଲ୍ୟାଣେ ବିତି ଯାଉ ଦିନ, ବିଶ୍ୱର କଲ୍ୟାଣେ ବିତି ଯାଉ ଦିନ। ହେ ନବବରଷ ଘେନ ଅଭିନନ୍ଦନ, ହେ ନବବରଷ ଘେନ ଅଭିନନ୍ଦନ। ପ୍ରଗତିର ବର୍ଷ ହେଉ ଏହି ବର୍ଷ, ସସାଗରା ସବୁଜିମା ପୁରୁ ଏହି ବିଶ୍ୱ। ହଟି ଯାଉ ଦୁଃଖ, ମିଳୁ ଆତ୍ମସୁଖ, ବିଛୁରିତ ହେଉ ଅହିଂସା ପରଶ। ପ୍ରେମାନନ୍ଦେ ବିତୁ ଦିନ। ହେ ନବବରଷ ଘେନ ଅଭିନନ୍ଦନ, ହେ ନବବରଷ ଘେନ ଅଭିନନ୍ଦନ। ଯୁଦ୍ଧ ଘନ ଘୋଟା ହୋଇ ଯାଉ ଇତି, ଏ ସାରା ବିଶ୍ୱରେ ଭରି ଯାଉ ଶାନ୍ତି। ଦୂର ହୋଇଯାଉ କୁସଂସ୍କାର ଦୁର୍ନୀତି, ଜାଗରଣ ହେଉ ଭାରତ ସଂସ୍କୃତି। ପୁଲକିତ ହେଉ ମନ। ହେ ନବବରଷ ଘେନ ଅଭିନନ୍ଦନ, ହେ ନବବରଷ ଘେନ ଅଭିନନ୍ଦନ। ଆଣି ସଫଳତା କର ମହାନତା, ଦେଖାଇ ଶାନ୍ତିର ପଥ, ଦୂରେ ଅଜ୍ଞାନତା। ଧରାରୁ ବିଦାୟ ନେଉଛି 23, ସସମ୍ମାନେ ନିମନ୍ତ୍ରିତ ହେଉଛି 24। ଦୁହିଁଙ୍କର ସନ୍ଧି ମିଳନ। ହେ ନବବରଷ ଘେନ ଅଭିନନ୍ଦନ, ହେ ନବବରଷ ଘେନ ଅଭିନନ୍ଦନ। ସଭିଙ୍କ ହୃଦୟ ଭରି ଦିଅ ବ୍ରହ୍ମଜ୍ଞାନ, ବିଶ୍ୱର କଲ୍ୟାଣେ ବିତି ଯାଉ ଦିନ। ହେ ନବବରଷ ଘେନ ଅଭିନନ୍ଦନ, ସଭିଙ୍କ ହୃଦୟ ଭରି ଦିଅ ବ୍ରହ୍ମଜ୍ଞାନ। ହେ ନବବରଷ ଘେନ ଅଭିନନ୍ଦନ। ଧନ୍ୟବାଦ, ନମସ୍କାର। ଆଶା କରେ ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ସମସ୍ତେ କମେଣ୍ଟ, ସବସ୍କ୍ରାଇବ୍, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।